ବହୁତ ଦୁଃଖଦ ଘଟଣା ଘଟିଯାଇଛି। ବାପା ସାମ୍ନାରେ, ମାନେ ଛୁଆ ସାମ୍ନାରେ ବାପାକୁ ମରାଯାଇଛି, ସ୍ତ୍ରୀ ସାମ୍ନାରେ ସ୍ୱାମୀକୁ ମରାଯାଇଛି ମଧ୍ୟ କରାଗଲା। ତେଣୁ ଏଇ ସରକାର ନିହାତି ରୂପେ ମୋତେ ଲାଗୁଛି, ଆଶା ଅଛି ଯେ ଆମର ଯେଉଁ ପାକିସ୍ତାନର ଯେଉଁ ଚାଲିଛି ଗୋଟେ ମାଇଣ୍ଡ ଗେମ୍ ସେମାନେ ଖେଳୁଛନ୍ତି ବର୍ତ୍ତମାନ ଭାରତ ସହିତ।
ନାହିଁ ଓ ପାକିସ୍ତାନ ଯେଉଁଭଳି ଶାନ୍ତିପୂର୍ଣ୍ଣ ଦେଶ ଭାରତକୁ ଯେଉଁଭଳି ଭାବରେ ଅଶାନ୍ତି କରିଛି।
ଦେଖନ୍ତୁ, ପ୍ରଥମତଃ ପାହାଲଗାମରେ ଯେଉଁ ଶହୀଦ ଯେଉଁମାନେ ହେଇଛନ୍ତି ସେମାନଙ୍କର ମୋର ଶ୍ରଦ୍ଧାଞ୍ଜଳି, ଭକ୍ତିଭକ୍ତ ନମନ କରୁଛି ଯେ ସେମାନଙ୍କର ଆତ୍ମାର ସଦ୍ଗତି ହେଉ। ନିହାତି ରୂପେ ତାଙ୍କ ସହିତ ଗୋଟେ ମାନେ ବହୁତ ଦୁଃଖଦ ଘଟଣା ଘଟିଯାଇଛି। ବାପା ସାମ୍ନାରେ, ମାନେ ଛୁଆ ସାମ୍ନାରେ ବାପାକୁ ମରାଯାଇଛି, ସ୍ତ୍ରୀ ସାମ୍ନାରେ ସ୍ୱାମୀକୁ ମରାଯାଇଛି। ଏଇ ନରହତ୍ୟା କରିଥିବା ଏଇ ଆତଙ୍କବାଦ, ଏଇ ଯେଉଁ ଆତଙ୍କବାଦୀମାନେ, ଏମାନଙ୍କର ମାନେ ମୂଳୋତ୍ପାଟନ ହେବା ନିହାତି ଜରୁରୀ। ଯେଉଁ ଗୃହଭେଦୀ ବିଭୀଷଣମାନେ ସେମାନଙ୍କୁ ଏଠାରେ ଦେଇକି ରଖିଥିଲେ, ମାନେ ସେମାନଙ୍କୁ ଭରଣ ପୋଷଣ କରୁଥିଲେ କାଶ୍ମୀରରେ ଦୀର୍ଘ 6 ମାସ କାଳ ସେମାନେ ରହିକି, ମାନେ 2 ଜଣ କାଶ୍ମୀରବାସୀ ବି ଏଥିରେ ସମ୍ପୃକ୍ତ ଥିଲେ। ଯେଉଁ 4 ଜଣ ଆତଙ୍କବାଦୀ ମଧ୍ୟରୁ 2 ଜଣ କାଶ୍ମୀରର ଲୋକ ମଧ୍ୟ ଥିଲେ। ତେଣୁ ନିହାତି ରୂପେ ଏଇ ଗୃହଭେଦୀ ବିଭୀଷଣମାନଙ୍କର ମୂଳୋତ୍ପାଟନ ହେବା ନିହାତି ଆବଶ୍ୟକ ରହିଛି। ତ ତତ୍ସହିତ ଆମର ଯେଉଁ ସରକାର ଯେଉଁ ଷ୍ଟେପ୍ ନେଇଛନ୍ତି, ଡେଫିନେଟଲି ତାକୁ ଆମେ ସ୍ୱାଗତ କରୁଛୁ। କାରଣ ଏହି ସରକାର ଅମଳରେ ଏମାନେ 370 ଧାରା ଉଚ୍ଛେଦ କରିଥିଲେ। ଏହି ସରକାର ଅମଳରେ ୱାଫ ବୋର୍ଡ଼ର ଯେଉଁ ବିଲ୍ ପାସ୍ କରାଗଲା। ଏହି ସରକାର ଅମଳରେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ମଧ୍ୟ କରାଗଲା। ତେଣୁ ଏହି ସରକାର ନିହାତି ରୂପେ ମୋତେ ଲାଗୁଛି, ଆଶା ଅଛି ଯେ ଆମର ଯେଉଁ ପାକିସ୍ତାନର ଯେଉଁ ଚାଲିଛି ଗୋଟେ ମାଇଣ୍ଡ ଗେମ୍ ସେମାନେ ଖେଳୁଛନ୍ତି ବର୍ତ୍ତମାନ ଭାରତ ସହିତ, ଆଉ ସାରା ପୃଥିବୀକୁ ସେମାନେ ଗୋଟେ ପଶାପାଲିର ଗୋଟେ ଲୁଚକାଳି ଖେଳ ଖେଳୁଛନ୍ତି। ଆତଙ୍କବାଦୀମାନଙ୍କର ଭୂସ୍ୱର୍ଗ ପାଲଟିଛି ପାକିସ୍ତାନ। ନିହାତି ରୂପେ ଏହାକୁ ଗୋଟେ ସେ ଭୂସ୍ୱର୍ଗକୁ ନର୍କରେ ପରିଣତ କରିବା ସମସ୍ତ ଭାରତୀୟଙ୍କ ସହିତ ସମସ୍ତ ବିଶ୍ୱବାସୀଙ୍କର ମଧ୍ୟ ଏହି ଦାବି ରହିବ ଯେ ପାକିସ୍ତାନର ମୂଳୋତ୍ପାଟନ ନିହାତି ଜରୁରୀ। ଆଉ ତା ଦିଗରେ ଯେକୌଣସି ଷ୍ଟେପ୍ ନେବା କଥା ନରେନ୍ଦ୍ର ମୋଦି ଅଲରେଡ଼ି ନେଇସାରିଛନ୍ତି, ଆପଣମାନେ ସମସ୍ତେ ଜାଣିଥିବେ। ଯେଉଁଟାକି ଆମର ଇଣ୍ଡସ୍ ଭ୍ୟାଲି ଯେଉଁ ଚୁକ୍ତି ଥିଲା ତାକୁ ମଧ୍ୟ ଖାରଜ କରିଦିଆଯାଇଛି। ଯଦି ହାତରେ ଆମେ ନ ମାରିପାରିବା, ଭାତରେ ମାରିବା। ଆଉ ଯେଉଁ ନୀତିକୁ ଆମ ଅଲରେଡ଼ି ସରକାର ଆପଣେଇ ସାରିଛନ୍ତି, କାରଣ କାଶ୍ମୀର ଯେଉଁ 3ଟି ନଦୀ ଉପରେ ସେମାନେ ପାକିସ୍ତାନବାସୀ ମାନେ ଇଏ କରୁଛନ୍ତି, ସେଇ 3ଟା ଜଳକୁ ଅଲରେଡ଼ି ଆମେ ବନ୍ଦ କରିସାରିଛେ। ନିହାତି ରୂପେ ଏଇଟା ତାଙ୍କର ଜିଡିପି ଉପରେ ପ୍ରଭାବ ମଧ୍ୟ ପକାଇବ। ଅଲରେଡ଼ି ସେମାନେ ଭିକ ମାଗିକି ଚଳୁଛନ୍ତି, ସେମାନଙ୍କର ଜିଡିପି 2.5%, ଆଉ that two ଆଇଏମ୍ଏଫ୍ରୁ ଫଣ୍ଡିଂ ନେଇକି ବି ଚଳୁଛନ୍ତି, ଋଣ କରଜରେ ବୁଡ଼ି ଅଛନ୍ତି, ହେଲେ ତଥାପି ସେମାନେ ଭାରତୀୟଙ୍କ ସାଙ୍ଗେ ଲାଗୁଛନ୍ତି। ତେଣୁ ନିହାତି ରୂପେ ଏଇଟା ଗୋଟେ ବହୁତ ବଡ଼ ଷ୍ଟେପ୍ ଭାରତ ସରକାର ନେବାକୁ ଯାଉଛନ୍ତି। ଆଉ ଆମକୁ ମଧ୍ୟ, ଆମର ମଧ୍ୟ ସମସ୍ତ ଭାରତବାସୀଙ୍କର ଅନୁରୋଧ ରହିବ ଏହା ଯେ କେବଳ ଏଇ କୂଟନୀତିକ ସମ୍ପର୍କକୁ କ୍ଷୟ କରିଲେ କିଛି ହେବ ନାହିଁ। ନିହାତି ରୂପେ ସେମାନଙ୍କ ଉପରେ ସର୍ଜିକାଲ ଷ୍ଟ୍ରାଇକ୍ ଭଳି କିଛି ଗୋଟେ ବଡ଼ ଧରଣର ଆକ୍ରମଣ ହେବା ଦରକାର, ଯାହାକି ନିହାତି ଗୋଟେ ବିଶ୍ୱବାସୀଙ୍କୁ ମେସେଜ ଦେବ। ଆଉ ବିଶ୍ୱରେ ଯେଉଁମାନେ ଆତଙ୍କବାଦର ପ୍ରଚାର କରୁଛନ୍ତି, ପ୍ରସାର କରୁଛନ୍ତି, ସେମାନଙ୍କୁ ଏଇଟା ଗୋଟେ ଠୋକ୍ ସଦମା ଲାଗିବ ନିହାତି ରୂପେ। ଧନ୍ୟବାଦ।
ନମସ୍କାର, ମୋ ନାମ ବିକାଶ ସୃଷ୍ଟି। ଜାମ୍ମୁ କାଶ୍ମୀରରେ ଯେଉଁ ଆତଙ୍କରାଜ ଖେଳିଲେ ଆତଙ୍କବାଦୀମାନେ, ତାହା ବହୁତ ମାନେ ଲୋମ ଟାଙ୍କୁରି ଯାଉଛି ଶୁଣିଲେ। ମାନେ ଆଖି ପିଛୁଳାକେ ସ୍ୱାମୀ ସ୍ତ୍ରୀ ପିଲାଙ୍କ ଆଗରେ ତାଙ୍କୁ ଧର୍ମ ନାଁରେ ପଚାରିକି, ଧର୍ମ ହିନ୍ଦୁ ଯେମିତି ଶୁଣିଲେ ସାଙ୍ଗେ ସାଙ୍ଗେ ଗୁଳି ଆଟାକ୍ କଲେ, ଆଖି ମୁଜା ଗୁଳି ଆଟାକ୍ କଲେ, ଯାହାକି ତାହା ଦୃଶ୍ୟ ଦେଖିଲେ ତାହା ବର୍ଣ୍ଣନା କରିହେବ ନାହିଁ। ଓ ପାକିସ୍ତାନ ଯେଉଁଭଳି ଶାନ୍ତିପୂର୍ଣ୍ଣ ଦେଶ ଭାରତକୁ ଯେଉଁଭଳି ଭାବରେ ଅଶାନ୍ତି କରିଛି, ତାର କଡ଼ା ଜବାବ ଭାରତ ପ୍ରତି ଘର ଘରୁ ସମସ୍ତେ ତାର କଡ଼ା ଜବାବ ଦେବେ। ଗୁଳିର ଜବାବ ଗୁଳିରେ ମିଳିବ। ଯେମିତି ଆମର ପୁଲୱାମା ଆକ୍ରମଣ କରିଥିଲେ, ତାର ଜବାବ ଯେମିତି ସର୍ଜିକାଲ ଷ୍ଟ୍ରାଇକ୍ କରାଯାଇଥିଲା, ସେମିତି ଭାରତ ଏହାର କଡ଼ା ଜବାବ ଘରେ ପଶି ଆତଙ୍କବାଦୀମାନଙ୍କୁ ଠାବ କରି ତାଙ୍କ ଉପରେ, ତାଙ୍କ ଦେଶ ପ୍ରତି ଏହା ଭାରତର କଡ଼ା ଆଭିମୁଖ୍ୟ ରହିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହା ଦିଗରେ ତ୍ୱରିତ ପଦକ୍ଷେପ ନେଇଛନ୍ତି, ଆହୁରି ଆଗକୁ ନେବେ ବୋଲି ଆମର ଆଶା ଓ ବିଶ୍ୱାସ। ଭାରତ ଏହାର କଡ଼ା ଜବାବ ଦେବ।